ତ ବିଜେପିର ବାଚସ୍ପତି ପ୍ରାର୍ଥୀ ସୁରମା ପାଢ଼ୀ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ତାଙ୍କ ନାଁ ଯେଉଁ ବିଧାୟକ ଦଳ ବୈଠକ ହୋଇଥିଲା ତାପରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଯଦି ଅଭିଜ୍ଞତା ଦୃଷ୍ଟିରୁ ଦେଖନ୍ତୁ, ବରିଷ୍ଠତା ଦୃଷ୍ଟିରୁ ଦେଖନ୍ତୁ, ସୁରମା ପାଢ଼ୀ ପୂର୍ବରୁ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ଦଳର ସେ ହେଉଛନ୍ତି ଜଣେ ବରିଷ୍ଠ ନେତ୍ରୀ, ତ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଯେମିତି ଚର୍ଚ୍ଚା ହେଉଥିଲା ଯେ ଜଣେ ଅଭିଜ୍ଞ ଯିଏ ରହିଛନ୍ତି ନେତ୍ରୀ, ତାଙ୍କୁ ହୁଏତ ବାଚସ୍ପତି ପଦ ଦିଆଯାଇପାରେ, କାରଣ ବାଚସ୍ପତି ପଦକୁ ନେଇକି ଜଣେ ମହିଳାଙ୍କ ନାଁ ଆସିପାରେ ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା। ପୂର୍ବରୁ ଏ ରେସ୍ରେ ସୁରମା ପାଢ଼ୀଙ୍କ ନାଁକୁ ନେଇ ଚର୍ଚ୍ଚା ଥିଲା, ଆଉ ଏବେ ସୁରମା ପାଢ଼ୀଙ୍କୁ ଯାହାକି ବାଚସ୍ପତି ପାଇଁ ବିଜେପି ତାଙ୍କ ନାଁ ଘୋଷଣା କରିବା ପରେ ବର୍ତ୍ତମାନ ସେ ନାମାଙ୍କନ ଦାଖଲ କରିଛନ୍ତି, ସେ ବାଚସ୍ପତି ପ୍ରାର୍ଥୀ ହେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ସାସମଲ ଆମ ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା ଦେବାଶିଷଙ୍କ ସହିତ। ଦେବାଶିଷ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବାଚସ୍ପତି ପଦ କାହାକୁ ଦିଆଯିବ ତାକୁ ନେଇକି ଗୋଟେ ଚର୍ଚ୍ଚା ରହିଥିଲା, କାରଣ ଯିଏ ବି ବାଚସ୍ପତି ହେବେ ତାଙ୍କର ଅଭିଜ୍ଞତା ଥିବା ଦରକାର, ସେ ବରିଷ୍ଠତା ଦୃଷ୍ଟିରୁ ତାଙ୍କର ମଧ୍ୟ ସେଭଳି ଗୋଟିଏ ଅଭିଜ୍ଞତା ରହିଥିବ, ତ ଏଇସବୁ ଦିଗକୁ ଧ୍ୟାନ ଦିଆଯାଇଥାନ୍ତା ଏଭଳି ଗୋଟିଏ ଚର୍ଚ୍ଚା ହେଉଥିଲା, ଆଉ ଦଳ ମଧ୍ୟ ଠିକ୍ ସେଇଭଳି ଜଣେ ନେତ୍ରୀଙ୍କୁ ବାଚସ୍ପତି ପଦ ପାଇଁ ବାଛିଛନ୍ତି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ, ରଣପୁରର ବିଧାୟିକା। ତେଣୁ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ବିଜେପି କାହାକୁ ବାଚସ୍ପତି ଦାୟିତ୍ୱ ଦେବ, ତେବେ ଦେଖିବାକୁ ଗଲେ ଆଜି ସକାଳେ ଯେତେବେଳେ ବିଜେପିର ବିଧାୟକ ଦଳ ବୈଠକ ରହିଥିଲା ଏବଂ ସେଥିରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇରୁ ତିନୋଟି ନାଁକୁ ନେଇ ଚର୍ଚ୍ଚା ରହିଥିଲା। କିନ୍ତୁ ଯେଉଁଭଳି ଭାବେ ପୂର୍ବରୁ ଆଲୋଚନା କରାଯାଉଥିଲା ସୁରମା ପାଢ଼ୀଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇପାରେ, ବିଜେପି ଏହି ଗୁରୁ ଦାୟିତ୍ୱ ସୁରମା ପାଢ଼ୀଙ୍କୁ ଦିଆଯାଇପାରେ, ସେଇଭଳି ଭାବରେ ଦୁଇ ଚାରୋଟି ନାଁ ଯଦିଓ ଆସିଥିଲା, କିନ୍ତୁ ସବୁଠାରୁ ଆଗରେ ରହିଥିଲେ ସୁରମା ପାଢ଼ୀ। ଦେଖିବାକୁ ଗଲେ ସମସ୍ତ ବିଧାୟକମାନେ ମଧ୍ୟ ସହମତି କ୍ରମେ ସୁରମା ପାଢ଼ୀଙ୍କ ନାଁ ଯେହେତୁ କହିଥିଲେ, ପରବର୍ତ୍ତୀ ସମୟରେ ସୁରମା ପାଢ଼ୀ ହୋଇଥିଲେ ବିଜେପିର ବିଧାୟକ ବାଚସ୍ପତି ପ୍ରାର୍ଥୀ। ତେଣୁ କିଛି ସମୟ ପୂର୍ବରୁ 11:30 ସମୟରେ ସୁରମା ପାଢ଼ୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଯେହେତୁ ଆଗାମୀ ଦିନରେ ବିଧାନସଭାର ଅଧିବେଶନ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ଏବଂ ବାଚସ୍ପତି କିଏ ହେବ, ଏଥିରେ ବିରାମ ଲାଗିଛି ଏବଂ ସୁରମା ପାଢ଼ୀ ରଣପୁର ବିଧାୟିକାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି ବିଜେପି। ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ଯେତେବେଳେ ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନର ଶେଷ ଦିନ ରହିବ ବିଧାନସଭାର, ସେହି ଶେଷ ଦିନରେ ଏକ ସ୍ୱତନ୍ତ୍ର ଅଧିବେଶନରେ ଯେହେତୁ ଅଧିକ ସଂଖ୍ୟା ରହିଛି ବିଜେପିର ବିଧାୟକ ସଂଖ୍ୟା 78 ବିଧାୟକ ରହିଛନ୍ତି ଏବଂ 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଏକ ରକମ ନିଶ୍ଚିତ ହୋଇଯାଇଛି ଯେ ବାଚସ୍ପତି ହେଉଛନ୍ତି ସୁରମା ପାଢ଼ୀ। ତେଣୁ ନିଶ୍ଚିତ ରୂପେ ଆସନ୍ତାକାଲିର ଯେଉଁ ଅଧିବେଶନ ରହିବ ସେଥିରେ ଏକଥା ସ୍ପଷ୍ଟ ହେବ ଏବଂ ବାଚସ୍ପତି ଭାବେ ଶପଥ ଗ୍ରହଣ କରିପାରନ୍ତି ସୁରମା ପାଢ଼ୀ। ଆପଣ ଦେଖନ୍ତୁ, ଯେହେତୁ ଚଳିତ ଥର କିଛି ଭିନ୍ନ ଦୃଷ୍ଟି ଦେଖିବାକୁ ମିଳିବ। 2014, 2009, 2014, 2019 କଥା ଯଦି ଦେଖିବା, ଯେଉଁଭଳି ଭାବେ ବିଧାନସଭାର ଚିତ୍ର ରହିଥିଲା ସେଥିରୁ ବିଜେଡିର ଆଧିପତ୍ୟ ରହିଥିଲା ଏବଂ ବିଜେଡି ସରକାର ଏବଂ ବିଜେଡି ବିଧାୟକଙ୍କ ସଂଖ୍ୟା ଅଧିକ ରହିଥିଲା। କିନ୍ତୁ 2024 କଥା ଯଦି ଦେଖିବା, ଚିତ୍ର ଭିନ୍ନ ରହିଛି ଏବଂ 2024ରେ ଯଦି କହିବା ବିଜେପି ସରକାର କରୁଛି, ପ୍ରଥମ ଥର ପାଇଁ ସରକାର କରୁଛି ଏବଂ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ 78 ବିଧାୟକ ସହ ସରକାର କରିବାକୁ ଯାଉଛି। ତେବେ ଦେଖିବାକୁ ଗଲେ 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦେଇଛନ୍ତି। କିନ୍ତୁ ବିରୋଧୀ ଦଳ କଥା ଯଦି କହିବା, ବିଜେଡି ଯେହେତୁ ବିରୋଧୀ ଦଳରେ ରହିଛି, ବିଜେଡିର ସଂଖ୍ୟା ଅଧିକ ରହିଛି, ବଟ୍ ଗୋଟେ କହିପାରିବା ଯେ ଦୃଢ଼ ବିରୋଧୀ ରହିଛନ୍ତି ବିଧାନସଭାରେ।
ଯେହେତୁ ଯୋଉ କଥା ମଧ୍ୟ ଦେବାଶିଷ ଆଲୋଚନା ହେଲା, ଯେହେତୁ ଦୃଢ଼ ବର୍ତ୍ତମାନ ସମୟରେ ବିରୋଧୀ ରହିଛନ୍ତି, ତ ଏସବୁ ଭିତରେ ଗୃହ କେମିତି ସୁରୁଖୁରୁରେ ଚାଲିପାରିବ ତାରି ଉପରେ, ବା କେମିତି ସୁରୁଖୁରୁରେ ସବୁକିଛି ହେବ, ଗୃହ ଚାଲିବ, ତାକୁ ହିଁ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉଛି, ତାରି ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ସେଇଥିପାଇଁ ତ ବାଚସ୍ପତି ପଦ କାହାକୁ ମିଳିବ ତାରି ଉପରେ ନଜର ରହିଥିଲା।
ନିଶ୍ଚିତ ରୂପେ ତାରି ଉପରେ ନଜର ରହିଥିଲା, କାରଣ ଜଣେ ଅଭିଜ୍ଞ ବିଧାୟକ ବାଚସ୍ପତି ଦାୟିତ୍ୱ ଗ୍ରହଣ କରିବେ। ଯେହେତୁ ବିରୋଧୀ ଦଳ କଥା କହିବା, ବିଜେଡି ଯେହେତୁ ପ୍ରମୁଖ ବିରୋଧୀ ଦଳ ରହିବ, 51 ସଦସ୍ୟ ରହିଛନ୍ତି ଏବଂ କଂଗ୍ରେସ କଥା ଯଦି ମୋତେ କହିବା, କଂଗ୍ରେସର ମଧ୍ୟ 14 ବିଧାୟକ ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ବିଭିନ୍ନ ପ୍ରସଙ୍ଗ ଉଠିବ ଏବଂ ସରକାରୀ ଦଳ ତାହାର ଜବାବ ଦେବେ, କିନ୍ତୁ ଗୃହକୁ କିଭଳି ଭାବେ ସୁପରିଚାଳନା କରାଯିବ ସେଥିପାଇଁ ଜଣେ ଅଭିଜ୍ଞ ବିଧାୟକ ବିଧାୟିକା ବିଜେପି ଖୋଜୁଥିଲା ଏବଂ ସବୁଠାରୁ ଚର୍ଚ୍ଚାର ନାଁରେ ଚର୍ଚ୍ଚା।
ସବୁଠାରୁ ଆଗରେ ରହିଥିଲେ ସୁରମା ପାଢ଼ୀ। ଏବଂ ଯଦି ସୁରମା ପାଢ଼ୀଙ୍କର କହିବା, ରାଜନୈତିକ କ୍ୟାରିୟର ବିଷୟରେ କହିବା, ପୂର୍ବରୁ ସେ ରଣପୁରର ବିଧାୟିକା ରହିଥିଲେ ଏବଂ ଯେତେବେଳେ ବିଜେଡି ବିଜେପି ମିଳିତ ସରକାର ରହିଥିଲା, ସେତେବେଳେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମବାୟ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ବାଜିଛି ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆସନ୍ତାକାଲି ଯେତେବେଳେ ସ୍ୱତନ୍ତ୍ର ଅଧିବେଶନର ଶେଷ ଦିନ ରହିବ, ଆସନ୍ତାକାଲି ଯେହେତୁ ନିର୍ବାଚିତ ହେବେ ଏବଂ ସେ ମଧ୍ୟ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ସକାଳେ ବୈଠକ ରହିଥିଲା ଏବଂ ବିଜେପିର ବିଧାୟକ ଦଳରେ
ନିହାତି ତ ଆସନ୍ତାକାଲି ତ ରହିଛି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଆଜି ନାମାଙ୍କନ ଦାଖଲ କରିଛନ୍ତି ବାଚସ୍ପତି ପାଇଁ ଯାହା ସୁରମା ପାଢ଼ୀ। ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଦେବାଶିଷ, ଯେମିତି ଆପଣ ମଧ୍ୟ ତମାମ ସୂଚନା ଦେଉଥିଲେ, ଧନ୍ୟବାଦ ସବୁ ସୂଚନା ପାଇଁ।